ନମସ୍କାର, ମୁଁ ସୋନାଲିକା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ବନେଇବି ବନ୍ଧାକୋବି କଟଲେଟ୍। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ର ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ବନ୍ଧାକୋବି କଟଲେଟ୍ କରିବା ପାଇଁ ବନ୍ଧାକୋବିକୁ ମୁଁ ଏମିତି କାଟି ନେଇଛି। ବନ୍ଧାକୋବିର ପାଣି ବାହାର କରିବା ପାଇଁ ଏଥିରେ ଗୋଟେ ଚାମଚ ଲୁଣ ଦେଇ ଭଲସେ ଗୋଳେଇ ନେବା। ଏବେ ଏହାକୁ 10 ମିନିଟ୍ ପାଇଁ କଭର୍ କରିନେବା, ଯାହାଦ୍ୱାରା ବନ୍ଧାକୋବି ସଫ୍ଟ ହୋଇଯିବ, ବନ୍ଧାକୋବିର ବାକି ଥିବା ପାଣି ସବୁ ବାହାରି ଆସିବ। ବନ୍ଧାକୋବିକୁ 10 ମିନିଟ୍ ପାଇଁ କଭର୍ କରିଥିଲି। 10 ମିନିଟ୍ ପରେ ବନ୍ଧାକୋବିକୁ ଏମିତି ହାତରେ ଭଲସେ ଚିପୁଡ଼ି ନେବା। ଦେଖନ୍ତୁ, ବନ୍ଧାକୋବିକୁ ଚିପୁଡ଼ି ମୁଁ ଭଲସେ ପାଣି ବାହାର କରିନେଇଛି। ଏବେ ଚାଲନ୍ତୁ, ବନ୍ଧାକୋବି ସହିତ ଛାଣିବା ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଆମେ ଦେଖିନେବା। 2ଟା ମିଡ଼ିୟମ୍ ପିଆଜକୁ ଏମିତି କାଟି ନେଇଛି, ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, କଞ୍ଚା ଲଙ୍କା, ରସୁଣ ଆଉ କିଛି ଧନିଆ ପତ୍ର। ଏହିସବୁ ମସଲା ଗୁଣ୍ଡ ଏଥିରେ ନେଇଛି: ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା, କିଛି ପାନମଧୁରୀ ଆଉ କିଛି ଜିରା। ଏବେ ଗୋଟେ ପାତ୍ରରେ ବନ୍ଧାକୋବି ଦେବା, ପିଆଜ ପକାଇବା, ଅଦା, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ପକାଇ ଭଲସେ ୟାକୁ ଗୋଳେଇ ନେବା। ତାପରେ ଏଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା, ପାନମଧୁରୀ, ଜିରା ଦେବା। ଏବେ ଚାଉଳ ଗୁଣ୍ଡ ଦେବା। ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି, ଆପଣ ଚାହିଁଲେ ଏଥିରେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଆଉ ବେସନ ଦେଇ ଗୋଳେଇବା। ଏବେ ଏଥିରେ ଟିକେ ଟିକେ ପାଣି ଦେବା, ଏକା ସାଙ୍ଗରେ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବା। ଆଉ ଟିକେ ବେସନ ନେଉଛି, ଚାଉଳ ଗୁଣ୍ଡ ବି ଆଉ ଟିକେ ଦେଉଛି। ଏବେ ଏଥିରେ ପାଣି ଅଳ୍ପ ଅଳ୍ପ ଦେଇ ଗୋଳେଇବା। ଭଲସେ ଗୋଳେଇବା ପରେ ଏବେ ଏଥିରେ ଲୁଣ ଦେବା। କୋବିରେ ମୁଁ ଲୁଣ ଦେଇଥିଲି, ଏବେ ଏଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଉଛି। ଲୁଣ ଦେଇ ଭଲସେ ଗୋଳେଇ ନେବା। ଏବେ ୟାକୁ ଗୋଟେ ସେପ୍ ଦେବା। ସେପ୍ ଦେବା ପୂର୍ବରୁ ହାତରେ ଟିକେ ତେଲ ଲଗେଇ ନେବା। କିଛି ଗୋଳା ହାତରେ ନେଇ ଏମିତି ମୁଁ ଗୋଲ ଗୋଲ କରି ସେପ୍ କରି ନେଇଛି। ଦେଖନ୍ତୁ, ମୁଁ ବନ୍ଧାକୋବି ଗୋଳାକୁ ଏମିତି ଗୋଲ ଆଉ ଫ୍ଲାଟ୍ର ସେପ୍ କରି ନେଇଛି। ଏବେ ୟାକୁ ଛାଣିବା। ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଥିଲି। ଏବେ ୟାକୁ ତେଲରେ ଦେଇ ଛାଣିବା, ଯେମିତି ଆମର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଛାଣିବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଯାଇଛି। ଆମେ ଆର ପଟ ସାଇଡ଼୍ଟା ଫ୍ରାଏ କରିବା। ଏବେ ବନ୍ଧାକୋବି କଟଲେଟ୍ର ଦୁଇ ସାଇଡ଼୍ ହେଇଯାଇଛି। ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବା।
ବାକି ଥିବା ବନ୍ଧାକୋବି କଟଲେଟ୍କୁ ସେଇ ସେମ୍ ପ୍ରୋସେସ୍ରେ ଛାଣିବା। ଦେଖନ୍ତୁ, ଏଠି ମୁଁ ସବୁ ବନ୍ଧାକୋବି କଟଲେଟ୍କୁ ଛାଣି ନେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ଇଭିନିଂ ସ୍ନାକ୍ସରେ ବନେଇକି ଖାଇପାରିବେ। ଏଇଟା ବହୁତ କ୍ରିସ୍ପି, ଆପଣଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।